ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କ ରଥଯାତ୍ରାର ଦ୍ୱିତୀୟ ଦିବସ ଅନୁଷ୍ଠିତ ହୋଇଛି। ତିନି ରଥ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଲାଗିଥିଲା। ପ୍ରଚଣ୍ଡ ଖରା ଗୁଳୁଗୁଳି ସତ୍ତ୍ୱେ ଏହାକୁ ଭକ୍ତମାନେ ଖାତିର ନକରି ତିନି ରଥକୁ ଟାଣି ଟାଣି ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲଗାଇଛନ୍ତି। ରଥ ଲାଗିବା ପରେ ରଥକୁ ପୋଲିସ ପକ୍ଷରୁ କର୍ଡନ କରାଯାଇଥିଲା। ରଥ ଉପରେ ଶ୍ରୀଜୀଉଙ୍କ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଓ ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଯାଇଛି। ଆଜି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ ହେବ। ତେବେ ସନ୍ଧ୍ୟା 6ଟାରେ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ ହେବ। ସେପଟେ ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥିବାରୁ ପୋଲିସ ଡିଜି ସେବାୟତ ଭକ୍ତଙ୍କ ସହଯୋଗକୁ ପ୍ରଶଂସା କରିଛନ୍ତି। ତେବେ ଆଜି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ ପାଇଁ ପୋଲିସ ପକ୍ଷରୁ ସବୁ ବ୍ୟବସ୍ଥା ହୋଇଥିବା ପୋଲିସ ଡିଜି କହିଛନ୍ତି। ତେବେ ବଳଭଦ୍ରଙ୍କ ରଥ ନିକଟରେ ଦଳାଚକଟା ଘଟଣାକୁ ପୋଲିସ ଡିଜି ଖଣ୍ଡନ କରିଛନ୍ତି। ଡିଜି କହିଛନ୍ତି, ପ୍ରବଳ ଜନସମାଗମ ହୋଇଥିଲା, ଏଣୁ କିଛି ଲୋକ ରଥ ଟାଣିବା ବେଳେ ପଡ଼ିଯାଇଥିଲେ। ଏହା ରଥ ଟାଣିବା ବେଳେ ପ୍ରତିବର୍ଷ ହୋଇଥାଏ। ତେବେ ଚଳିତ ବର୍ଷ ରଥ ମଧ୍ୟରେ ଯେତିକି ଦୂରତା ରହିବା କଥା ବ୍ୟବଧାନ କମ୍ ଥିଲା, ଏଣୁ ଲୋକଙ୍କ ପ୍ରବଳ ଭିଡ଼ ଯୋଗୁଁ କେତେକ ଲୋକେ ତଳେ ପଡ଼ିଯାଇଥିଲେ। ତେବେ ଘଟଣାକୁ ପୋଲିସ ଠିକ୍ ସମୟରେ ନିୟନ୍ତ୍ରଣ କରିଥିଲା। ମହାପ୍ରଭୁଙ୍କ କାର୍ଯ୍ୟକୁ ସଫଳ କରିବା ପାଇଁ ସମସ୍ତେ ଆଗେଇ ଆସିବାକୁ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ଲୋକଙ୍କୁ ନିବେଦନ କରିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।